ହାଏ, ମୁଇଁ ଝୁମ୍ ସରିତାର ମ୍ୟାନେଜର ବିରୋଜ ପ୍ରଧାନ କହୁଛେଁ। ଆମର୍ ଗଣେଶ ପୂଜା ଉପଲକ୍ଷେ ଆମେ ଝାରବନ୍ଧ ଲଉଡ଼ିଧରା ପାଖେ ଆମେ ରେଲଗାଁରେ ଗତ ରାତି ପ୍ରୋଗ୍ରାମ କରିଥିଲୁ। ଆମର୍ ଦଣ୍ଡ କେନ୍ତା ଲାଗଲା, ଆମର୍ ରେଲଗାଁର ଦର୍ଶକମାନେ ବି ଅଛନ୍, ତାକର୍ ମୁହଁନୁ ଆମେ ବୁଝିନେମା। ତାକର୍ ବ୍ୟବହାର ପାତି, ସମ୍ମାନ ପାତି, ଖାନା ପିନା, ନାସ୍ତା ପାଣି ସବୁ ବହୁତ ବଢ଼ିଆ ଥିଲା। ଆମେ ତାକର୍ ତାନେ ବ୍ୟବହାର ପାତି ଗର୍ବ ଅନୁଭବ କରୁଛୁଁ, ବହୁତ ଖୁସି ଅନୁଭବ କରୁଛୁଁ। ଆମର୍ କଳାକାରମାନେ ବି ଅଛନ୍ ଆଉ ତାକର୍ ଗାଁରୁ ଆମେ ଶୁଣିନେମା ଯେ ଆମର୍ ଦଣ୍ଡ ପ୍ରତି କେନ୍ତା ଲାଗଲା, ଆଉ ସେ ତାକର୍ କହମା ଟିକେ। ଆଜ୍ଞା, ଟିକେ କହିବି ଟିକେ ଦଣ୍ଡ ବାବର କେନ୍ତା ଲାଗଲା ଯେ।
ଆମକୁ ତୁମର ପାର୍ଟି ଭଲ ଲାଗଲା ଆଉ ଭଲ କରି ପ୍ରୋଗ୍ରାମ କଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଚ୍ଛା, ତାପରେ ତୁମେ ଟିକେ କହ ଭାଇ।
ଆମକେ ବି ବହୁତ ଖୁସି ଲାଗଲା, ଆମେ ଆଣିଥିନୁ ହେତୁ ବି ଭଲ୍ କଲେ ସମସ୍ତଙ୍କୁ ଆମର ନମସ୍କାର।
ଧନ୍ୟବାଦ। ତମେ ଟିକେ ପଦେ କହିଦିଅ।
ବହୁତ ବଢିଆ ଲାଗଲା, ଆସନ୍ତା ବର୍ଷ ଫେର ଆନମୁ କହୁଛୁ।
ଧନ୍ୟବାଦ।
ମୋର ବହେନ କେ କହିବେ।
ହଁ, ସେ ନୁନିଟେ ବି ଅଛନ୍ ଆମର ଝୁମ୍ ସରିତା କେନ୍ତା?
ଆମକେ ବି ଭଲ ଲାଗଲା, ଆସନ୍ତା ବର୍ଷ ଫେର ଆନମୁ।
ହଁ, ବହୁତ ବଢ଼ିଆ। ଏକ ନମ୍ବର। ଦେଖ, ଗଣେଶ ପୂଜାରେ ଆମେ ଅଛୁ, ତାଙ୍କର ଯେନ୍ ମଣ୍ଡପ ଅଛି ବହୁତ ବଢ଼ିଆ, ଲୋକମାନଙ୍କ ଜନସମାଗମ ହେଇଥିଲା। ଆଉ ଆମର ବର୍ତ୍ତମାନ ଦୂତିକେ ପଚାରି ନେମା ଯେ ଏଚ୍ କା ଆମେ କେନ୍କେ ଯିମା, ଆଉ ଆମେ ତାଙ୍କ ଟଣ୍ଟି ଟିକେ ବସି ଯାଇଛେ ପରେ ଆମର ବାଣୀକି ପଚାରି ନେମା, କହ।
ହ୍ୟାଲୋ, ହାଏ, ଜୁହାର।
ବଗାର ଧରା।
ମୁଇଁ ଝୁମ୍ ସରିତାର ବାଣୀ ତୁଲେଶ୍ୱରୀ ସାବର କହୁଛେ। ଆଉ ଆଜି ଗଲାତି ଥିଲା ଆମର ପ୍ରୋଗ୍ରାମ ରେଲଗାନ, ଆଉ ଆଜି ରାତି ଅଛି କି ନା କି ବଗାରଧରା, ଛତିଶଗଡ଼ ନ ଅଛି।
ବଗାରଧରା, ଛତିଶଗଡ଼।
ଆଉ ଯେତେ ବି ଆମର ପାଖେ ଆଖେ ଯେତେ ବି ଦର୍ଶକ ଦର୍ଶିକା ଅଛନ୍, ସମସ୍ତଙ୍କୁ ଅନୁରୋଧ କି ଆସନ୍, ପ୍ରୋଗ୍ରାମ ଦେଖି ଆସନ୍, ଏଣ୍ଟରଟେନମେଣ୍ଟ କର୍ମା, ମଜା କର୍ମା ଆଉ ବହୁତ ମସ୍ତି ହେବା ଆଜ୍ଞା। ଆଉ ଢୁଲିଆ ଆଉ ବାଣୀର କେନ୍ତା ମାଡ଼ ଝଗଡ଼ା ହେସି, ଇଦିଟା କେନ୍ତା ନାଇଁ ପଟନ୍, ସେଟା ସବୁ ନିହାତି ଦେଖି ହେବେ। ଆଉ କାଣା କହିମି ଆଜ୍ଞା, ନମସ୍କାର।
ତାପରେ ଆମର ସେ ପାସ୍କେ ଅଛନ୍ ଆମର ଯେନ୍ଟାକି ଆମର ଶୀତଲ ରାଉତ ଥିଲେ, ସେ ତାମାନେ ତାକର ଜଣେ ଖରାପ ହେଇଗଲେ, ଇଏ ସେ ଆସି ନି ପାରିଲେ। ଆମେ ଗୋଟେ ନୂଆ ଡ୍ୟାନ୍ସର ଆଣିଛୁ, ଆମେ ତାକର ପରିଚୟ ଜାଣିମା। ତମ ନାଁ ଗାଁ ଖାଣା କହ ଖାଲି ଏତିକି।
ହ୍ୟାଲୋ, ହାଏ, ମୋର୍ ନାଁ ଜ୍ୟୋତ୍ସ୍ନା।
ତମ କେନ୍ ଡ୍ୟାନ୍ସ ନାଚ କହ?
ମୁଁ ସମ୍ବଲପୁରୀ ଡାନ୍ସ କରସି।
ହୁଁ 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 ଏ କେନ୍କି ଯିବ? ବଗାର।
ବଗାର।
ତାପରେ ଆମର ଯିଏକି ତାନେ ଝୁମ୍ ସରିତା ନେଇକରି ଗର୍ବ ଅନୁଭବ କରସି, ଯିଏକି ଆମର ଜଗଦୀଶ ମହାନନ୍ଦ ବେଲେ ସମୟ ଜାନସନ୍, ବହୁତ କମେଣ୍ଟ ବି ଆସୁଛେ ଆମର ଝୁମ୍ ସରିତା ୟୁଟ୍ୟୁବ୍ ଚ୍ୟାନେଲରେ ତାକର ଭିଡ଼ିଓ ଅପଲୋଡ଼ କର ବୋଲିକରି। ବାକି ଆଜକା ସିଓର 100% ଆମେ ତାକର ଭିଡ଼ିଓ ଅପଲୋଡ଼ କରମୁ। ତାକରନୁ ଆମେ ଦୁଇ ପଦ ଶୁଣିନେମା।
ଆଜ୍ଞା ନମସ୍କାର, ମୁଇଁ ତ ଜଗଦୀଶ ସାର୍, କାଣା କହେମି, ସମସ୍ତେ ତ ଜାଣିଛ। ଆରୁ ଆଜି ପ୍ରୋଗ୍ରାମ ଯାଉଛୁଁ, ଆରୁ ଗଲା ରାତିଟା କାଇଁ ଥିଲା କେ?
ଆମର
ଲେରଗାଁ ଥିଲା। ଆରୁ ଆଜି ଆମେ ଯାଉଛୁଁ ମାଠିଦରାକେ, ସଙ୍କରା ପାଖେ ଅଛେ ସେ ଗାଁକେ। ଆସୁନ୍ ସମସ୍ତେ ଯେତେ ଆମର ଝୁମ୍ ସରିତା ପ୍ରେମୀ ମାନେ ଅଛ। ବାକି ଗୋଟେ କଥା, ଆମେ 20, 21, 22, 23, 24 ଯାକ ଆମେ ପ୍ରୋଗ୍ରାମ ଆମେ ଅପଡେଟ୍ ଦେଇ ନାଇଁ ପାରିଲୁ। ମୋବାଇଲ ଟିକେ ଏନ୍ତା ଢାଡ଼ା ଢାଡ଼ା ଦିଶି ବସଲା, ସେଥିର୍ଲାଗି ବୋଲିକରି ଖରାପ ନାଇଁ ଭାବ। ବାକି ଇନୁ ଇଆଡ଼କେ ସବୁ ଫେରେ ଅପଡେଟ୍ ଦିଆତେଲ ଯିବା। ଆର୍ କାଣା କହିମି ଆଜ୍ଞା, ନମସ୍କାର।
ତାପରେ ଲାଷ୍ଟ ଆମର ଝୁମ୍ ସରିତା ଯେଉଁ ଷ୍ଟାର୍ଟିଂ ହେଇଥିଲା, ଯିଏକି ତାନେ ଠୁଟି ସର ବୋଇଲେ ବି ଚଲବା, ଯିଏକି ନିଶାନ ବାଲା, ଯିଏକି 2014 ସାଲରୁ କଣ୍ଟିନ୍ୟୁ ହେଇଛେ, କେବେ ଗୋଟେ ପ୍ରୋଗ୍ରାମ ବି ମିସ୍ ନି କରି। ବାକି କେତେ ରାଧା, କେତେ ଦୂତି, କେତେ ବାଣୀ, କେତେ ଢୁଲିଆ, କେତେ କାଣା ଗଲେନ, କିନ୍ତୁ ଜଣେ ଓନ୍ଲି ୱାନ୍ ଯିଏକି ଚିରସ୍ଥାୟୀ, କିଏ କି ଆମର ଝୁମ୍ ସରିତାର ତାମାନେ ଆସିଷ୍ଟାଣ୍ଟ ମ୍ୟାନେଜର ସେ ବି ରହିଛନ୍, ତାକର୍ନୁ ଆମେ ଲାଷ୍ଟ ଦୁଇ ପଦ ବୁଝିନେମା।
ହ୍ୟାଲୋ ଆଜ୍ଞା ନମସ୍କାର, ମୁଇଁ ଝୁମ୍ ସରିତାର ଲିସାନ ବାଲା କହୁଛେଁ। ଆର୍ ବେଶୀ କହିବି ନି ପାରେ, ମୋର୍ ଦେହ ବି ଟିକେ ଭଲ୍ ନ, କେନ୍ତା ପ୍ରୋଗ୍ରାମ କରୁଛି ଯେ ବହୁତ ତକଲିଫ ହେ, ବହୁତ ଜୋର ବି ହଉଥିଲା। ଆରୁ କାଁ କରବ, ଏତିକି କହିବି ନା, ଆଇ ଯଦି ଭଲ ଲାଗବ, ଭଲ ଲାଗବ।
କାନ୍ଦି କୁନ୍ଦା ପକାଲାନ।
ନାଇଁ କର, ମୁଖେ ଜୋର ହଉଛି ଆରୁ।
ଲାଷ୍ଟରେ ମୁଁ ଏତିକି ଅନୁରୋଧ କରିବି ଆମ ଦର୍ଶକମାନଙ୍କୁ, ଏ ଝୁମ୍ ସରିତା ୟୁଟ୍ୟୁବ୍ ଚ୍ୟାନେଲ୍ ଯେମାନେ ଦେଖୁଛନ୍, ଯେନ୍ମାନେ ବି ଦେଖିନି ପାରବେ, ଆମ ଝୁମ୍ ସରିତା ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍, ଯେ ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆମର 17 ତାରିଖ କଣ୍ଟିନ୍ୟୁ ଅଛି, ଆମର 30 ତାରିଖ ତକ। ଆଜକା ଆମର ହେଲା 26 ତାରିଖ। ଆମେ କାଲକା ଯିମୁ ଦରବେକେଲା, ଯେନ୍ଟା ପଦମପୁର ପାସେ ଅଛି, ତାର ଦିନ ନୂଆଗାଁ, ତାର ଦିନ ଆମେ ଯେନ୍ ଯେନ୍ଟା ଅଛି ଆମେ ଅପଡେଟ୍ ଦେମୁ। ରଖୁଛୁ, ନମସ୍କାର, ଜୁହାର, ବାଏ।